ସମ୍ମୋହିନୀ ବିଦ୍ୟା ପ୍ରୟୋଗ କରି ସାରିଛି ମୁଁ। ଶ୍ରୀ ତ ଏଠି ପହଞ୍ଚିଯିବା ଦରକାର। କାହିଁକି ଆସୁନି ସେ? କାହିଁକି ଆସୁନି ସେ? କାହିଁକି?
ପଣ୍ଡିତେ,
ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ। ଶ୍ରୀ, ଆ ଶ୍ରୀ, ଆ ଆସିକି ସେଇଠି ଠିଆ ହ। ଯା ଖଡ଼ିରତ୍ନେ, ମା ଚଣ୍ଡୀକୁ ଏଥର ଆବାହନ କର।
ଓಂ ହ୍ରୀଂ କ୍ଲିଂ ଶ୍ଲିଂ ଚଣ୍ଡିକାୟ ନମଃ। ଓಂ ହ୍ରୀଂ କ୍ଲିଂ ଶ୍ଲିଂ ଚଣ୍ଡିକାୟ ନମଃ।
ପ୍ରକଟ ହ ଚଣ୍ଡୀ ମା, ପ୍ରକଟ ହ, ପ୍ରକଟ ହ, ପ୍ରକଟ ହ ଚଣ୍ଡୀ ମା,
ଜୟ ମା ଶ୍ରୀ ଚକ୍ରେଶ୍ୱରୀ।
ପ୍ରିୟମ୍ବଦା, ମୁଁ ଚଉରା ପାଖରେ ଆଳତି ରଖିଦେଇ ଆସେ, ତୁ ଯା ପତ୍ର ଆଣେ, ସମସ୍ତଙ୍କୁ ପ୍ରସାଦ ଦବା ହେଲା।
ପ୍ରକଟ ହ ଚଣ୍ଡୀ ମା। ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ,
ମୁଁ ତୋ ଉପରେ ବହୁତ ଖୁସି। ରକ୍ତ ଦେଇ ମତେ ସନ୍ତୁଷ୍ଟ କର। ଦେ ରକ୍ତ, ଦେ, ଦେ ରକ୍ତ, ରକ୍ତ ଦେ, ଦେ ରକ୍ତ।
ଜୟ ମା ଚଣ୍ଡୀ। ଧର୍ମା, ମୋ ହାତ ଛାଡ଼ ଧର୍ମା, ମୋ ହାତ ଛାଡ଼।
ଏ ତାହେଲେ ତମର ଅସଲ ରୂପ ବାପା, ଏ ତାହେଲେ ତମର ଅସଲ ପରିଚୟ।
ଧର୍ମା,
ଚୁପ୍ ରୁହ।
ଛାଡ଼ ମୋ ହାତ, ଛାଡ଼ ମୋ ହାତ।
ମୁଁ ଶ୍ରୀକୁ ଚରିତ୍ରହୀନା ବୋଲି ଭାବିଥିଲି। ଏତେ ରାତିରେ ଏକା ଏକା କୋଉ ପର ପୁରୁଷ ସହ ଖରାପ ସମ୍ପର୍କ ରଖିବ ବୋଲି ମୁଁ ଭାବୁଥିଲି। ରାସ୍ତାରେ ସ୍ତ୍ରୀକୁ ଦେଖିକି ଘୃଣାରେ ମୁଁ ମୁହଁ ବୁଲେଇ ଫେରି ଯାଇଥିଲି, କିନ୍ତୁ ମୋ ମନରେ ସନ୍ଦେହ ଆସିଥିଲା। ମୁଁ ମୋ ନିଜ ଆଖିରେ ଶ୍ରୀର ଅସଲ ରୂପ ଦେଖିବାକୁ ଚାହୁଁଥିଲି, ଆଉ ସେଇଥିପାଇଁ ଶ୍ରୀ ପଛେ ପଛେ ମୁଁ ଏଇଠିକି ଚାଲି ଆସିଲି। ଆଉ ବାପା, ଏଇଠିକି ଆସିଲି, ଦେଖିଲା ପରେ ଶ୍ରୀ ଖରାପ ନୁହଁ, ତମେ ଖରାପ, ତମେ ଖରାପ।
ଧର୍ମା,
ଚୁପ୍ ରୁହ। ତମେ ହିଁ ଭଦ୍ର ମୁଖା ପିନ୍ଧିଥିବା ଜଣେ ଅତି କଦର୍ଯ୍ୟ ମଣିଷ।
ଧର୍ମା, ମୋ ହାତ ଛାଡ଼ ଧର୍ମା।
ଚୁପ୍ ରୁହ।
ମୋ କର୍ମ ପୂର୍ଣ୍ଣ କଲେ ମତେ ମହାଶକ୍ତି ପ୍ରାପ୍ତ ହବ। ଛାଡ଼।
ଚୁପ୍ ରୁହ। ମୋ ଆଖି ସାମ୍ନାରେ ମୋ ଭାବି ସ୍ତ୍ରୀକୁ ତମେ ମାରିପାରିବନି। ଫୋପାଡ଼ ଖଣ୍ଡକୁ।
ରେ ମୂର୍ଖ, ମତେ ଆବାହନ କରି ରକ୍ତ ଦେଇ ସନ୍ତୁଷ୍ଟ କରିବା ବଦଳରେ ତୁ ମୋର ଯଜ୍ଞ ନଷ୍ଟ କରିଦେଲୁ। ମୁଁ ତତେ ଅଭିଶାପ ଦେବି, ତୋ ସାଧନାର ସିଦ୍ଧି ତୋ ପାଖରୁ ସହସ୍ର ଯୋଜନ ଦୂରେଇ ଯିବ।
ରେ ମୂର୍ଖ, ତୁ କଣ ଭାବିଥିଲୁ ସ୍ତ୍ରୀକୁ ହତ୍ୟା କରି ତୁ ଏ ଯଜ୍ଞରେ ସଫଳତା ପାଇଯିବୁ ଆଉ ମୁଁ ତତେ ଛାଡ଼ିଦେବି? ତୁ ତୋ ସମ୍ମୋହିନୀ ବିଦ୍ୟାର ଅପପ୍ରୟୋଗ କଲୁ ନା, ସେଇଥିପାଇଁ ମୁଁ ଧରମା ଆଉ ସ୍ତ୍ରୀ ରୂପରେ ଏଠି ଆସି ପହଞ୍ଚିଗଲି।
ଉଗ୍ରରୂପିଣୀ ଶୂଳଧାରିଣୀ ଯୋଗାରୂଢ଼ା ଯୋଗେଶ୍ୱରୀ।
ଏବେ ବି ସମୟ ଅଛି ପାପି, ନିଜକୁ ବଦଳେଇ ଦେ, ସୁଧୁରି ଯା, ନହେଲେ ତୋର ମୃତ୍ୟୁ ସୁନିଶ୍ଚିତ।
ଚାରୁହାସିନୀ ଚକ୍ରବାସିନୀ ସମଲେଶ୍ୱରୀ ଯୋଗମାୟା ଘନ ଘର୍ଘର ମହାକାୟା ଶତ୍ରୁନାଶିନୀ ମୁକ୍ତବାସିନୀ ମୁକ୍ତକେଶ ମହାଛବି ବନ୍ଦେଶ୍ୱରୀ ଚକ୍ରେଶ୍ୱରୀ ଚକ୍ରବାସିନୀ ମହାଦେବୀ।
ଶ୍ରୀ, ତୋ ପିଠିରେ କ'ଣ ଗୋଟେ କଳା ଦାଗ ଲାଗିଛି, ର ମୁଁ ଛଡ଼େଇ ଦଉଛି।
ରହିଯା ସେଇଠି, ଛୁନି ମତେ।
ପୂଜାକୁ ଆସିବି ବୋଲି ମୁଁ ଗାଧେଇ ପାଧେଇ ପବିତ୍ର ହେଇକି ଆସିଛି, କହିଲା କ'ଣ ନା ଛୁନି ମତେ, କିଛି ହବନି, ର ମୁଁ ଛଡ଼େଇ ଦଉଛି।
ମୁଁ କହିଲି ନା ଛୁନା ମତେ।
ଆରେ କ'ଣ ଛୁନା ଛୁନା କହୁଛୁ? ତୁ କ'ଣ ମହାଦେବୀ? ମୁଁ ତତେ ଛୁଇଁଦେଲେ ତୁ ଅପବିତ୍ର ହେଇଯିବୁ? ର ମୁଁ ଛଡ଼େଇ ଦଉଛି।
ମୁଁ କହୁଥିଲି ନା ମତେ ଛୁନା ବୋଲି, ତୁ କିନ୍ତୁ ମୋ କଥା ଶୁଣିଲୁନି। କରୁଣା, ନେ ମାଙ୍କର ପ୍ରସାଦ। ଶ୍ରୀ, ତୁ ବି ନେ ମାଙ୍କର ପ୍ରସାଦ। ଆଚ୍ଛା, ତୁ ତାହେଲେ ଏଇଠି ଅଛୁ। ଯୋଉଠି ଯୋଉଠି ତୋ ମାର ପ୍ରସାଦ ମିଳୁଛି ତୁ ଯାଇକି ସେଇଠି ପହଞ୍ଚି ଯାଉଛୁ, ନାଇଁ? ତୁ ବି। କ'ଣ ହେଲା? ମତେ ଦେଖିକି ଏମିତି ଦୂରେଇ ଦୂରେଇ ଯାଉଛୁ କ'ଣ ପାଇଁ?
ନାଇଁ ଶ୍ରୀ, ମୋର ହଠାତ୍ ଗୋଟେ କାମ ମନେ ପଡ଼ିଗଲା, ମୁଁ ଘରକୁ ଯାଉଛି, ମୁଁ ଘରକୁ ଯାଉଛି।
ଆରେ କରୁଣା, ଆଶ୍ଚର୍ଯ୍ୟ, ଆଜି ବି ପୂଜା ହେଇସାରିଲାଣି, ଅଥଚ କେହି ମତେ କିଛି ବି କହିଲେନି।
ଦେଖିଲେ ତ ପଣ୍ଡିତେ, କଥା ନ ମାନିବାର ଫଳ ଏ ହିଁ ହୁଏ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏ ଯଜ୍ଞ କୌଣସି ସାଧାରଣ ଯଜ୍ଞ ନୁହଁ। ଆପଣ ଏ ଦିଗରେ ମନ ବଳାନ୍ତୁନି। ଆପଣ ମୋ କଥା ଶୁଣିଲେନି, ଦେଖିଲେ ତ ଶେଷରେ କ'ଣ ହେଲା?
ଯଜ୍ଞ ତ ସଫଳ ହେଇଥିଲା ଖଣ୍ଡିରତ୍ନେ, ଆଉ ମୁହୂର୍ତ୍ତେ ମାତ୍ର ଯାଇଥିଲେ ମା ଚଣ୍ଡୀଙ୍କ ଦୟାରୁ ମହାଶକ୍ତି ପୁଞ୍ଜ ମୋତେ ପ୍ରାପ୍ତ ହେଇଥାନ୍ତା। କିନ୍ତୁ ଠିକ୍ ସମୟ ବେଳକୁ ମା ଶ୍ରୀ ଚକ୍ରେଶ୍ୱରୀ ଯେ ମୋ ସହିତ ଏତେ ବଡ଼ ଛଳ କରିବ, ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ମା ଆପଣଙ୍କ ପଛରେ ଶତ୍ରୁ ଭଳି ଲାଗିଛି, ଏକଥା ଆପଣ ବୁଝିବା ଦରକାର ପଣ୍ଡିତେ। ଆପଣ କାର୍ତ୍ତିକକୁ ଚୋର କହି ଏ ଗାଁରୁ ବାହାର କରିବା ପାଇଁ ସବୁ ଆୟୋଜନ କରିସାରିଥିଲେ, ବାହାର କରିପାରିଲେ? ନିଜେ ମା ଶ୍ରୀ ଚକ୍ରେଶ୍ୱରୀ ଆପଣଙ୍କ ରୂପରେ ଆସି କାର୍ତ୍ତିକକୁ ନିର୍ଦ୍ଦୋଷ ବୋଲି କହିଗଲେ।
ମାର ସାଲ ଚୋରି ହେଇନି ଯେତେବେଳେ, କାର୍ତ୍ତିକକୁ ଶାସ୍ତି ଦିଆଯିବ କାହିଁକି? ମାର ସାଲ କାର୍ତ୍ତିକ ଚୋରି କରିନି, ସିଏ ଚୋର ନୁହେଁ।
ଆପଣ ଶ୍ରୀକୁ ସହରକୁ ପଠାଇବା ପାଇଁ ତିନି ତିନି ଥର ଚେଷ୍ଟା କଲେ, ପଠେଇ ପାରିଲେ ସହରକୁ ଆପଣ ଶ୍ରୀକୁ? ମା ପରିସ୍ଥିତି ଏମିତି କରିଦେଲା ଯେ ଶେଷରେ ଆପଣ ନିଜେ ନିଜ ନିଷ୍ପତ୍ତି ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲେ।
ଶ୍ରୀ ଏ ଘରକୁ ବୋହୂ ହୋଇ ଆସିପାରିବ ନାହିଁ। ଆଉ ଯଦି ତୁ ତାକୁ ଜିଦ୍ ଧରି ବାହା ହଉ, ତାହେଲେ ମୁଁ ତତେ ସବୁଦିନ ପାଇଁ ତେଜ୍ୟପୁତ୍ର କରିଦେବି।
ତମେ ମୋତେ ତେଜ୍ୟପୁତ୍ର କରିବା ଦରକାର ନାହିଁ। ଦରକାର ପଡ଼ିଲେ ଶ୍ରୀ ପାଇଁ ମୁଁ ତମକୁ ତେଜ୍ୟ ପିତା କରିଦେବି।
ଆପଣ ଶ୍ରୀକୁ ଗୁଣ୍ଡା ଲଗେଇ ମାରିବାକୁ ଚେଷ୍ଟା କଲେ, ମାରିପାରିଲେନି। ଆଉ ଏବେ ଆପଣ ନିଜେ ଦେଖିଲେ ତ, ମା ଶ୍ରୀ ଚକ୍ରେଶ୍ୱରୀ ନିଜେ ଧର୍ମ ଆଉ ଶ୍ରୀ ରୂପରେ ଆସି ଆପଣଙ୍କର ମହାଶକ୍ତି ପ୍ରାପ୍ତି ଯଜ୍ଞକୁ ନଷ୍ଟ କରିଦେଇଗଲେ। ଏବେ ବି ସମୟ ଅଛି ପଣ୍ଡିତେ, ଏବେ ବି ସମୟ ଅଛି, ଆପଣ ସୁଧୁରି ଯାଆନ୍ତୁ। ଶ୍ରୀକୁ ହତ୍ୟା କରିବା ବା ଶ୍ରୀଚକ୍ର ହାସଲ କରିବା କଥା ଭୁଲି ଯାଆନ୍ତୁ ଆପଣ।
ବାରମ୍ବାର ପଡ଼ିବ ବୋଲି ଭାବି ଯଦି ଛୋଟ ପିଲାଟିଏ ଚାଲି ଶିଖିବା ଛାଡ଼ି ଦିଅନ୍ତା, ତାହେଲେ ମଣିଷ ଆଜି ଭଲ ଭାବରେ ଛିଡ଼ା ହେଇ ଚାଲିପାରୁନଥାନ୍ତା ଖଡ଼ିରତ୍ନେ। ବାଘ ମୁହଁରେ ମରିବ ବୋଲି ହରିଣ ଯଦି ଦୌଡ଼ିବା ଛାଡ଼ି ଦିଅନ୍ତା, ତାହେଲେ ଆଜିର ଦୁନିଆରେ ହରିଣ ବୋଲି ଗୋଟେ ପଶୁ ଦେଖିବାକୁ ମିଳୁନଥାନ୍ତା।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ପଣ୍ଡିତ?
ଯୁଦ୍ଧରେ ତ ଆଗା ପଛ ଲାଗି ରହେ ଖଡ଼ିରତ୍ନେ, କିନ୍ତୁ ହାର ଜିତ୍ ସେତେବେଳେ ହୁଏ ଯେତେବେଳେ ଯୁଦ୍ଧ ଶେଷ ହୁଏ। ମା ଆଉ ମୋ ଭିତରେ ତ ଅସଲ ଯୁଦ୍ଧ ଏଇ ଯାଏ ବି ଆରମ୍ଭ ହେଇନି ଖଡ଼ିରତ୍ନେ।
ଆପଣଙ୍କର ତ ସବୁ ରାସ୍ତା ବନ୍ଦ ହେଇସାରିଛି।
ମୋ ପାଇଁ କିଛି ରାସ୍ତା ବନ୍ଦ ହେଇନି ଖଡ଼ିରତ୍ନେ, ମୋ ପାଇଁ ରାସ୍ତା ଖୋଲା ଅଛି।
ଅର୍ଥାତ୍?
ଅର୍ଥାତ୍ ସ୍ତ୍ରୀ ମୋ ଘରକୁ ବୋହୂ ହୋଇ ଆସିବା ନିଷ୍ପତ୍ତି ଏଇ ଯାଏ ମୋର ପୁରା ହେଇନି।
ଆପଣ କ'ଣ ଭାବୁଛନ୍ତି ପଣ୍ଡିତେ, ଶ୍ରୀ ଆପଣଙ୍କ ଘରକୁ ବୋହି ଆସିବା ପାଇଁ ରାଜି ହେଇଯିବ?
ନିଶ୍ଚୟ ରାଜି ହବ। ଆଉ ସେଥିପାଇଁ ଏଇଠି ଥାଇ କେମିତି ଗୋଟି ଚଳଉଛି ତାକୁ ତମେ ଦେଖି ଚାଲ ଖଡ଼ିରତ୍ନେ। ଶ୍ରୀଚକ୍ର ତ ମତେ ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ ଖଡ଼ିରତ୍ନେ।
ମା, ମୋତେ ଡାକୁଥିଲୁ?
ହଁ, ବସ୍।
ହଁ, କ'ଣ କହ ମା?
ବୁଝିଲୁ କାର୍ତ୍ତିକ, ମୋ ମନକୁ ଗୋଟେ କଥା ଆସୁଛି। ଦାନ ଦେଇ ଦକ୍ଷିଣା ନଦେଲେ, ଯଜ୍ଞ କରି ଭୋଜନ ନଦେଲେ ସେସବୁ ନିଷ୍ଫଳ ହେଇଥାଏ। ଆମ ଘରେ ଆମେ ଏତେ ବଡ଼ ଦୁର୍ଗା ସପ୍ତାହ ପୂଜା କରୁଛେ, ତେଣୁ ବ୍ରତ ସରିବା ଦିନ କିଛି ନହେଲେ ବି 21 ଜଣ ବ୍ରାହ୍ମଣ ଡାକି ଭୋଜନ ଦେବା ଦରକାର। ତାହେଲେ ଯାଇ ସେମାନଙ୍କର ଆଶୀର୍ବାଦ ମିଳିବ ଆଉ ଆମର ସବୁ ଦୁଃଖ କଷ୍ଟ ଦୂର ହେଇଯିବ, ମା ବି ଖୁସି ହବ।
ମା, ତୁ ଠିକ୍ କହୁଛୁ ଯେ, ହେଲେ ଖାଲି 21 ଜଣ ବ୍ରାହ୍ମଣକୁ ତ ଡାକିଲେ ହେବନି, ଏଥିପାଇଁ ବନ୍ଧୁବାନ୍ଧବଙ୍କୁ ବି ଡାକିବାକୁ ପଡ଼ିବ। ତା ନହେଲେ ସେମାନେ ଖରାପ ଭାବିବେ। ଆଉ ଯେତେବେଳେ ବନ୍ଧୁବାନ୍ଧବ ଜମା ହେବେ, କିଛି ନହେଲେ ବି ଆମକୁ ତ ସାହି ପଡ଼ିଶାଙ୍କୁ ଡାକିବାକୁ ପଡ଼ିବ ନା। ଅତି କମ୍ରେ ପାଖାପାଖି 100 ଜଣଙ୍କୁ ଭୋଜନ ଦେବାକୁ ପଡ଼ିବ।
ହଁ, 100 ଲୋକ ତ ନିଶ୍ଚୟ ହେବେ।
ଆଉ ଯେତେବେଳେ ଏତେ ଜଣଙ୍କୁ ଡାକିବା, ଖାଲି ତ ଭାତ ଡାଲମା ଦେବାନି, ଦୁଇ ପ୍ରକାର ତରକାରୀ ସାଙ୍ଗକୁ କ୍ଷୀରି ବି କରିବାକୁ ପଡ଼ିବ।
କିଛି ନହେଲେ ଅତି କମରେ 10-12 ହଜାର ଟଙ୍କା ଦରକାର, ଯେଉଁଟାକି ମୋ 3 ମାସର ଦରମା ଟଙ୍କା ସାଙ୍ଗେ ସମାନ। ଯଦି 3 ମାସର ଦରମା ଟଙ୍କା ଖର୍ଚ୍ଚ କରିଦେବି, ତାହେଲେ ବାକି 3 ମାସ ଆମେ ଚଳିବା କେମିତି?
କାର୍ତ୍ତିକ, ତୁ ତୋ ମନରୁ ସବୁ ଚିନ୍ତା ଛାଡ଼। ଖାଲି 100 ଜଣ ଲୋକଙ୍କୁ ଖାଇବାକୁ ଦବୁ ବୋଲି ମାଙ୍କ ପାଖରେ ସଂକଳ୍ପ କରେ। ତାପରେ ଦେଖିବୁ କେମିତି ହବ, କ'ଣ ହବ, ସବୁ କଥା ମା ନିଜେ ବୁଝିବ। ତୋ ନିଜ ଝିଅ କଥା ଥରେ ଭାବ। ଆରେ, ସିଏ ତ ପୁଣି ମାଙ୍କ ନାଁ ଶୁଣିଲା ମାତ୍ରେ ଡେଉଁଥିଲା ନା। ଏବେ ତୋର ସେଇ ଝିଅକୁ ଦେଖେ, ମାଙ୍କୁ କେତେ ସୁନ୍ଦର ଭାବରେ ପୂଜା କରୁଛି। ଏକଥା ତୁ ତ ନିଜ ଆଖିରେ ଦେଖୁଛୁ ତ?
ଠିକ୍ ଅଛି ମା, ତୁ ଯଦି କହୁଛୁ ତାହେଲେ 100 ଜଣଙ୍କୁ ଭୋଜନ ଦେବା ପାଇଁ ମୋ ମାଆଙ୍କ ପାଖରେ ସଂକଳ୍ପ କରିବି। ମା, ଦୁର୍ଗା ସପ୍ତାହର ଉଦଯାପନୀ ଦିନ 100 ଜଣଙ୍କୁ ଭୋଜନ ଦେବି ବୋଲି ମୁଁ ତମ ପାଖରେ ସଂକଳ୍ପ କରୁଛି। ଏଥିପାଇଁ ମୋ ପାଖରେ ଅର୍ଥ ବଳ ନାହିଁ। ତମେ କିଛି ମୋତେ ରାସ୍ତା ଦେଖାଅ ମା, ରାସ୍ତା ଦେଖାଅ।